ଅପାର। ଆଜି ରଥଯାତ୍ରା, ମନ ଯେ ତୁମ୍ଭର ଥିବ କେତେ ତତ୍ପର। ଆମ ଗେଲାଧନ ହୃଦର ଜୀବନ ଅଟ ତୁମ୍ଭେ ମହାବାହୁ। ବାହୁ ତଳେ ସଦା ଘୋଡ଼ାଇ ରଖିଥା, ନ ଝରୁ ଯେ କେବେ ଲହୁ। କେତେ ଖୁସି ଆଜି ଥିବ ମହାପ୍ରଭୁ, ବୁଝି ମୁଁ ପାରୁଛି ଏଠି କୋଟି କୋଟି ଭକ୍ତ। ସେ ଶୁଣେଇବନି କାଇଁ?
ନା, ତୁ ଯିବୁନି।
କୋଟି କୋଟି ଭକ୍ତ ଟାଣୁଥିବେ ରଥ, ବାଜୁଥିବ ଶଙ୍ଖ ଘଣ୍ଟି, ସେଇ ଶବଦରେ ଉଛୁଳୁଥିବ ଯେ ତୁମ୍ଭ ଭାଇ। ସେ ବାଗ ସେ ଶୁଣିବନି କିଛି ନା ବାଗ ସେ ଶୋଇବ। ମନ ଇଚ୍ଛା ଗୋଟେ ମନ କରୁଛି। ଏଇନେ ଖୋବିଦେବି ଗୋଟେ। ହଁ? ଆଉ ଗୋଟେ ବଢିଆ, ଆଉ ଜଣେ ମତେ ଆଉ ଜଣେ କହିଛନ୍ତି ତାଙ୍କର ବିଷୟରେ ଲେଖିବା ପାଇଁ କି ଦିଦି ଟିକେ ଲେଖି ତ ଲେଖିବା ପାଇଁ କୋଉ ବିଷୟରେ ନା ଭଲ ପାଇବା, ପ୍ରେମ ବିଷୟରେ। ପ୍ରେମ ବିଷୟରେ ଗୋଟେ ଲେଖିବି, ଲେଖିବି, ଲେଖିବି। ବହୁତ ଟାଇମ୍ ହେଲା ସେ ସବୁ ଲେଖିନି, ଲେଖିବା ଗୋଟେ।
ମୁଁ ତ ଅଳିଆ କଥା।
ଏଇଟା ତ ଭଲ ଦେଖାଯାଉଛି, ଦେଖିଲ। ଜୁମ୍ କରିବି ମଝିରେ।
ମୋ ଗୋଡ଼ ନା ନ ଖାଇକି ଗୋଡ଼ ନାଚି ନା ଗୋଡ଼ ଅଚଳ ହେଇଗଲାଣି। ଏ ଟୋକି, କର ଜଲ୍ଦି ନା, ମୁଁ ଯାଉଛି ଲୋ। ଗରମରେ ଜୀବନ ଗଲେ, ପେଟରେ ପାଣି ପଡିନି ଜାଣିଛୁ।
ମାନେ ଯୋଉ ଓଷା ଯାହା ଲାଗୁଛି ଯୋଉ ଓଷା।
ରଜରେ ଖାଇବା କଥା ଅଧିକ। ଇଏ ସୋସିଆଲ ମିଡିଆରେ କାମ କଲେ ଏଇ ଅବସ୍ଥା, ପେଟ ହେଟା ଜଳିଲାଣି।
ଅନ୍ୟ ଦିନ ଦିଥର ଖିଆ ସରନ୍ତାଣି। ସୁଲି ବାବା ନାଚୁଛନ୍ତି।
ଦୁର୍ଗା ଫୁର୍ଗା କେତେ ବେଳେ ଶାଢ଼ୀ ପିନ୍ଧି
ହୁଁ।
ତୁ ଦେଖେ, ମୋର ସେଇ ଇଫେକ୍ଟଟା ତୁ ରଖିଦେବୁ।
ମୁଁ ତ ସେଇଆ କରୁଛି। ବୁଢୀ, ତୁ ଟିକେ ଏମିତି ଜୁମ୍ ଭାଉଜ ଯେମିତି ହେଲେ ଜୁମ୍ ମାନେ ଟିକେ ଦେହକୁ ଲଗେଇକି ଟିକେ ଭିଡ଼ିଓ ବନେଇ।
ତ ଏବେ ଟାଇମ୍ ଆସି 5ଟା, ସରି, 6ଟା ବାଜିବାକୁ ଆଉ 20 ମିନିଟ୍ ଅଛି। ତ ଯେହେତୁ ସକାଳେ ଲାଇନ୍ ନଥିଲା ବି, ଘରେ ପାଣି ନଥିଲା, ରାତିରେ ସବୁ କାଲି 4ଟା ବେଳକୁ କରେଣ୍ଟ ପଳାଇଥିଲା। ତ ରାତି କାଲି 10ଟା ବେଳକୁ ପାଣି ସରିଗଲା। ତ କାଲି ଯାହା ଯେମିତି କରିଥିଲୁ, ସକାଳୁ ନା ଇଏ ବୋହିକି ଆଣିଲେ, ତା ସହିତ ନାନୀ ବି ବୋହିକି ଆଣୁଥିଲେ। ପାଣି ଏତେ ସର୍ଟେଜ୍ ହେଇଗଲା, ତ ଲୁଗାପଟା ଯେଉଁନ 2 ବାଲ୍ଟି କେତେ ସାରା ଥୋଇଛି ସଫା କରିବି ବୋଲିକା। ଯାଉଛି ସଫାସଫି କରିଦେବି। ତାପରେ ଏମିତିରେ ବି କାଲିଠାରୁ ଟେନସନ୍ ଅଛି, ଆପଣମାନେ ନାନୀଙ୍କ ବ୍ଲଗ୍ରେ ଦେଖିଥିବେ। କାହିଁକିନା କିଛି କଥା ନାହିଁ। ତ ବାବା କାଲି ଆସିଥିଲେ ମୋର ରଜ ପାଇଁ। ତ ରଜ ଯେହେତୁ ମୁଢ଼ି, ପନିପରିବା, ପଣସ ଫଣସ ସବୁ ଆଣିକି ଆସିଥିଲେ। ତାପରେ ବାପା ଗଲା ପରେ ନା ଭୋଜି ଖାଇ ଯିବେ ବୋଲିକା କହିଲେ। ଭୋଜି ଖାଇ ଯେଉଁ କରେଣ୍ଟ ନାହିଁ, ଘଡ଼ଘଡ଼ି ବିଜୁଳି ବର୍ଷା, ଆପଣମାନେ ଜାଣିଥିବେ ଯେଉଁ ଭଳିଆ ରେଟ୍ରେ ବର୍ଷା ହେଇଛି। ମୁଁ ମନା କରିଦେଲି। ମନା କରିକି ଟିକେ ରାଗିଗଲି। ମୁଁ କହିଲି, ନାଇଁ ନାଇଁ, ଭୋଜି ଖାଇ ଯିବା ଦରକାର ନାହିଁ। ଜାଣିଥିବେ ମୋତେ ଭୋଜି ଫୋଜି ଖାଇବା ଜିନିଷ ମାନେ କୁଆଡ଼େ ଯିବାକୁ ମୋତେ ଭଲ ନୁହଁ। ସବୁ ଇଏ କର, କିନ୍ତୁ ଭୋଜି ଖାଇବା ମୋ ପାଇଁ ବହୁତ ବଡ଼ ଭୁଲ। ତ ମୁଁ ମନା କରିଦେଲି ଯେମିତି, ତ ମୋତେ ରାଗିକିନା ମୋ କାନ ମୁଣ୍ଡିକି ଜାବଢ଼ା। ତ ମୁଁ କାନ୍ଦିକି ମାନେ ବାଇଆଣି ପାଗେଳି ହେଇଗଲି। ମାନେ ମୋ ମୁଣ୍ଡ ଫୁଣ୍ଡ ଖାଲି ବୁଲେଇକି, ତ ମୋ ଦେହ ଯେଉଁ ଭଳିଆ ହେଲା, ମୁଁ କହିଲି ଏଇନା ବୋଧେ ମରିଯିବି। ତ ଏଇ ଅଗଣାରେ କିନା ମୁଁ କହିଲି ଆଜି ବୋଧେ ମରିଯିବି, ମୋ ଦେହ ମୁଣ୍ଡ ଖାଲି କ'ଣ ହେଉଛି। ତ ସେନ୍ସଲେସ୍ ବି ଦୁଇଥର ହେଇଗଲି। ତ ଏତେ ଜୋରେ ମୋ ମୁଣ୍ଡ ବୁଲେଇ ହେଲା। ସବୁବେଳେ ଏମିତି ବୁଝାନ୍ତି, ସବୁ କଥାରେ ମୋତେ ବୁଝାନ୍ତି। ତ ଝଗଡ଼ା ଝାଟି ହଉ କି ଭଲ ମନ୍ଦ ହଉ କି ଯାହା ବି ହଉ, ତ ନାନୀକି ମୋର କ'ଣ କହିବି, ମାନେ ମୁଁ ନିଜେ ଅନୁଭବ ବି କରିପାରୁନି। ତ ଏତେ ମୋ ପାଇଁ ସେ ସବୁ କଥାରେ ଇଏ କରନ୍ତି, ତ ତାଙ୍କ ପାଇଁ ମୁଁ ସବୁବେଳେ ଋଣୀ। ତ ଇଏ ନୁହେଁ, ସବୁବେଳେ ମୁଁ ତାଙ୍କ ପାଇଁ ଆଜି ଋଣୀ ବୋଲି ଆପଣମାନଙ୍କୁ କହୁଛି। ସେ ମୋ ପାଇଁ ଏତେ କରୁଛନ୍ତି, ତ ମୁଁ ମରିଗଲେ ତ ଆପଣ ଜାଣିଥିବେ, ମରିଗଲେ ସଂସାରରୁ ଯିବ, କିଛି ସେତିକିବେଳେ ଜାଣିବ ଯେ କିଛି ମୁଁ ଆଉ ଜାଣିପାରିଲିନି। ତାଙ୍କ ପାଇଁ ମୁଁ ବହୁତ ଗର୍ବିତ। ତ ସେ ମୋ ପାଇଁ ସବୁ ଥରେ ମୋ ପାଇଁ ମାନେ ଇଏ ହୁଅନ୍ତି, ଏଇଟା ରଶ୍ମିତା ପାଇଁ ହେବ, ସେଇଟା ହେବ, ଏଇଟା କରାହେବ, ସେଇଟା, ସବୁଥିରେ ସେ ମୋ ପାଇଁ ଆଣନ୍ତି, କରନ୍ତି। ତ ମୁଁ ରାଗି ରୁଷି ଗଲେ ବି ସିଏ ମୋତେ ବୁଝାନ୍ତି ପ୍ରତ୍ୟେକ କଥାରେ। ତ ସିଏ ସେଠୁ ଗଲେ ହେରି ବୋରିକ, ତ ମୋତେ ସେତେବେଳୁ ସେ ବୁଝେଇଲେ ବୁଝେଇଲେ, ତା ବାପା ଭାଇ ଆସିଥିଲେ, ସିଏ ବୁଝେଇଲେ। ତ କେତେବେଳକୁ ଯାଇକି ବୁଝିଲି, 10ଟା 9ଟା ରାତିକି ବୁଝିଲି। ବୁଝିକି ତା ସହିତ ବାପା ହାଙ୍କେ ବି ଗଲେ ହେରି। ତା ସହିତ ଆଜି ନା ମମି, ତା ସହିତ ବାବା ଆସିଛନ୍ତି।
ଆସିକି ତ ନାନୀ, ଭାଇନା, ସାହୁନ, ବାବୁ, ବାବା, ମମି ରାମଚଣ୍ଡୀ ଯାଇଛନ୍ତି। ତ ନାନୀ ନା ଶୋଇଥିଲେ, ଶୋଇକି ଉଠିକି କେତେବେଳେ ବାସନ ହେକା ମଜାମଜି କରି ଛାତ ଉପରୁ ଲୁଗାପଟା ଆଣିଛନ୍ତି ହେରି। ତ ଖାଲି ମୁଁ ଯାଉଛି ଘର ଦ୍ୱାର ଓଳେଇବି, ତା ସହିତ ଲୁଗାପଟା ଗୁଡ଼ା ପକେଇଛି ତାକୁ ଧୋଇବି। ତ ଯେଉଁ ଗରମ ହେଉଛି, ଆଜି କରେଣ୍ଟ ଆସିଲା ବେଳକୁ ଗୋଟେ ବି ହେଇଗଲା। ତ ସେ ପର୍ଯ୍ୟନ୍ତ ଯେଉଁ ହଇରାଣ ଖାଲି, ମାନେ ଆପଣମାନେ ଜାଣିଥିବେ, ପାଣି ନଥିଲେ ପୁରା ଯେତେ ପାଣି ବି ଥିଲେ ତ ଆମର ଗୋଟେ ଅଭ୍ୟାସ ହେଇଯାଇଛି ଟ୍ୟାପ୍ ମୋଡ଼ା ନା, ସେ ଖାଲି ଟ୍ୟାପ୍ ମୋଡ଼ା, ଖାଲି ମୁଣ୍ଡ ଖାଲି ଗରମ ହେଉଥାଏ। ଖାଲି ଏତେ ଜୋର ଏ ଗରମକୁ ତ ମୁଣ୍ଡ ଖାଲି ମୁଁ ଖାଲି ବୁଲେଇ ହେଇକି ଖାଲି ମୁଁ ରାଗିକି ଯାଏ ଖାଲି। ତ ଏମିତିରେ କାଲିଠାରୁ ମୋ ମନ ଭଲ ନାହିଁ, ବହୁତ ଟେନସନ୍ ଭିତରେ ଅଛି, ଖାଲି ମୋ ମୁଣ୍ଡ କ'ଣ ହେଉଛି। ତା ସହିତ ରାତି ସାରା ବି ଶୁଆ ହେଇନି। ତ କାନ୍ଦି କାନ୍ଦି ନା ମୋ ଆଖି ଦୁଇଟା ଫୁଲି ଯାଇଥିଲା। ତାପରେ ନିଦ ହେଲାନି, ଏମିତିରେ କରେଣ୍ଟ ନାହିଁ, ସବୁଆଡ଼ୁ ସବୁଆଡ଼ୁ ହେଇକି ଜମା ବି ମୋତେ ନିଦ ହେଲାନି। ଏବେ ନା ଯାଉଛି ଯିବି ଘର ଦ୍ୱାର ଟିକେ ଓଳେଇଦେବି, ତା ସହିତ ଲୁଗାପଟା ଗୁଡ଼ା ସବୁ ସଫା କରିବି, ଯାଇକି ମୁଣ୍ଡକୁ ଟେନସନ୍ ଯିବ। ମୁଁ ଯାଉ ଯାଉ ସତ ସତ ଝିଟିପିଟି ସତ ସତ କହିଲା। ତ ଏମିତି କଥା, ଆପଣମାନଙ୍କୁ ଆଉ କ'ଣ କହିବି? ତ ଆପଣମାନଙ୍କ ପାଇଁ ଭିଡ଼ିଓ ବି ଟିକେ ଭଲସେ ବନେଇ ପାରୁନି, ତ ସେଥିପାଇଁ କ'ଣ କରିବା, ଦେଖାଯାଉ ଆଉ କ'ଣ ହେଉଛି। ତ ଆଗକୁ ରଜ। ତା ଗୋଡ଼ରେ କ'ଣ କେଜାଣି ବୁଡ଼ି ଯାଇଛି, ବ୍ଲଡ଼ ଗୁଡ଼ା କେମିତି ବାହାରୁଛି। କୋଉଠି ବୁଲିଲା କ'ଣ? କ'ଣ ପାଇଁ ଯାଉଥିଲୁ?
ଖୋଲା ହେଲା।
ତ ତା ଗୋଡ଼ରେ କାଚ ପଡ଼ିଯାଇଛି, କହୁଛି ମୋତେ ଭୁଡୁ କରୁନୁ ନାନୀ।
ତ ଗୋଡ଼ରେ ତାର କାଚ ବୁଡ଼ି ଯାଇଛି। ଆମେ ମାନେ କାଚ ବାହାର କରିବାରେ ବ୍ୟସ୍ତ। ତା ମାମାକୁ କହୁଛି, ମାମା ଭୁଡୁଟା କରୁନୁ, ମୋ ଗୋଡ଼ରେ କାଚ ବୁଡ଼ିଛି। ମାନେ କ'ଣ କହିବି, ମାନେ ମୁଁ ତାକୁ ଦେଖନ୍ତୁ ତା ମୁହଁକୁ। ହଁ, କାଚ ପଡୁଛି। ଆଉ ଦେଖନ୍ତୁ, ମୋ ପୁଅ ଗୋଡ଼ରେ କାଚ ପଡୁଛି, କ'ଣ କରିବି? କଣ ଭୁଡୁ କରୁନୁ।
ମୋ ପୁଅର ଆଜି ବେଳାଟା ଜମା ହିଁ ଭଲ ନାହିଁ।
ଆଉ କ'ଣ ହେଇଛି କି ତୋ ପୁଅର?
ଆଉ ପେଜ ଆଜି ଢଳି ଯାଇଥାନ୍ତା।
ହଁ, ପେଜ ତୋର ଅସବାଦ।
ନାଇଁ, ମୋର ଭୁଲ ନାହିଁ।
ମୋର ପାଇଁ ନା ଗୋଡ଼ରେ କାଚ ସାଇକିନା ବୁଡ଼ି। ଓ, କଣ କରିବି, କାଚଟା ବାହାରୁନି। ର ର ର, ସେଫ୍ଟି ପିନ୍ଟା ଆଣିବ ଟିକେ ଧନ।
ଏଇଠି ନିଅ ମୋ ହାତରେ। କପଡ଼ା।
ଏଇ ଚୁଡ଼ିଟା ଝିଅ କୋଉଠୁ ଆଣିଥିଲୁ କି ତୁ ଏଇ ଚୁଡ଼ିଟା?
ଏଇଟା ଗାଁଠୁ ଆଣିଥିଲି।
ତମେ ସେ ଚୁଡ଼ି ଫୁଡ଼ି କଥା ଗୁରା ସବୁ ଛାଡ଼।
ନାଇଁ ବା, ମୁଁ କାଚ ବାହାର କରିଦେନି, ବ୍ୟସ୍ତ କାହିଁକି? ମୋ ପୁଅ ଗୁଣ୍ଡା।
ଗୁଣ୍ଡା ଟାଣି ଦଉନୁ ତାକୁ ଏକାଥରେ।
ସେ ବାହାରୁନି, ମୁଁ କଣ କରିବି? ଦାଣ୍ଡରେ ତ ସେଇଠି କାଚ ଭାଙ୍ଗିକି ପକେଇଦବ ସବୁ।
ମୁଁ କୋଉଠି ଭାଙ୍ଗିଛି ମା?
ହେ, ମୋ ଆଙ୍ଗୁଠିରେ ପାଇନା ବୁଡ଼ିଗଲା ଯେ ମୁଁ ଦାଣ୍ଡ ପୁଟରେ ବାହାର କରିକି ଆଇଲି। ଏଇ ଆଙ୍ଗୁଠିରେ କି କୋଉ ଏଇ ଆଙ୍ଗୁଠିରେ ଭସ ଭସ ରକ୍ତ ଗୁଡାକ ବୋହିଗଲା।
ମୁଁ କଣ ପାଇଁ କାଚ ପକେଇବି ମା? ଏ ବିଶ୍ୱ।
ରହ ରହ, ତୁ ଦେଖେଇଲି ସିନା ମୋର ବୋପା ମା, କିନ୍ତୁ ମୋ ପିଲା ଚାଲିବ, ଗୋଡ଼ ପାଚିଯିବ ସକାଳକୁ। ହେଲା ଭଳିଆ ତୁ ହଉଛୁ। ରହ, ମୋ ପୁଅ ତ ବୀର, ମୋ ପୁଅ ଦେଖ।
ଆଉ ପାଣି ପଇଲା, ବନ୍ଦ କରିଦବ।